ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। ଆଜି ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗାଇସ୍, ଆପଣମାନଙ୍କୁ ନା ଗୋଟେ କଥା କହି ରଖୁଛି, ଜୀବନରେ ନା କିଛି ବି ଡିସିସନ୍ ନିଅ, ବହୁତ ଭାବି ଚିନ୍ତିକି ଡିସିସନ୍ ନିଅ। କାହିଁକି ନା ଇଏ ହେଉଛି ଆମ ଲାଇଫ୍ର ସବାଲ। ଆମ ଲାଇଫ୍ ଯଦି ଆମେ ଛୋଟ ବି ମିଷ୍ଟେକ୍ କରିଦେବା ନା, ଆମ ଲାଇଫ୍ ପୁରା ବର୍ବାଦ ହେଇଯିବ। ସେମିତି କିଛି ମୁଁ କରିଛି। ଭଗବାନ ଦୟାରୁ ମୋତେ ଗୋଟେ ଭଲ ହଜବେଣ୍ଡ ମିଳିଛନ୍ତି, କିନ୍ତୁ ଶାଶୁଘର ଲୋକ ଏମିତି ମୋତେ ମିଳିଲେ, ମୁଁ ଆଜି ପର୍ଯ୍ୟନ୍ତ ରିଗ୍ରେଟ୍ କରୁଛି କି କ'ଣ ପାଇଁ ମୁଁ ଏମିତି ଜାଗାରେ ବାହା ହେଲି ବୋଲି। ବଟ୍ ମୋ ହଜବେଣ୍ଡ ବହୁତ ଭଲ, ଠିକ୍ ଅଛି। ଆଉ ଏମିତି ଶାଶୁଘରେ ବାହା ହେଇକି ଦୁଇ ଦୁଇଟା ଦିଅର ଥାଇକି ମଧ୍ୟ ମୋତେ ଭାଉଜ ଡାକ ଆଜି ପର୍ଯ୍ୟନ୍ତ, 6 ବର୍ଷ ହେଲା ମୋ ମ୍ୟାରେଜ୍କୁ, ଆଜି ପର୍ଯ୍ୟନ୍ତ ଭାଉଜ ଡାକ ମୁଁ ଶୁଣିପାରିଲିନି। ଦୁଇ ଦୁଇଟା ଦିଅର ଥାଉ ଥାଉ ବି କେବେ ମୋତେ ଭାଉଜ ଡାକ ଶୁଣା ହେଇନି। ମୋ ବଡ଼ ଦେଢ଼ଶୁର ଅଛନ୍ତି। ମୁଁ ମ୍ୟାରେଜ୍ ଫାଷ୍ଟ କରି ଯାଇଥିଲି। ମୋ ବଡ଼ ଦେଢ଼ଶୁର ଅଛନ୍ତି, ଯାହାକି ମ୍ୟାରେଜ୍ ହେଇନି, ତାଙ୍କର ବି ମୁଁ ଚଡ଼ି ଧୋଉଛି ଆଜି ପର୍ଯ୍ୟନ୍ତ। କ'ଣ ପାଇଁ କୁହନ୍ତୁ, କ'ଣ ପାଇଁ? ମୁଁ ଗୋଟେ ଅଲଗା କାଷ୍ଟରେ ମ୍ୟାରେଜ୍ କରିକି ଭୁଲ କରିଦେଇଛି। ଫ୍ୟାମିଲି ବଡ଼, ଜଏଣ୍ଟ ଫ୍ୟାମିଲି, ମୋର କେହି ନାହାନ୍ତି, ମୁଁ ଏକୁଟିଆ ଥିଲି। ସମସ୍ତଙ୍କର ଭଲ ପାଇବା ମିଳିବ ବୋଲି ଭାବିକି ବାହା ହେଇଗଲି। ମୋର କେହି ନାହାନ୍ତି, ୟାଙ୍କର ଗୋଟେ ବଡ଼ ଫ୍ୟାମିଲି ଅଛି, ସମସ୍ତଙ୍କର ଭାଇ ଭଉଣୀ ସମସ୍ତଙ୍କର ଭଲ ପାଇବା ମିଳିବ ମୋତେ, ସେଇ ଆଶାରେ ବାହା ହେଇଯାଇଥିଲି। ମୋତେ ମିଳିଲା ସବୁଠୁ ବଡ଼ ଧୋକା। ବଡ଼ ନଣନ୍ଦ ଅଛନ୍ତି, ବାହା ହେଇଛନ୍ତି ସତ, ତିନି ତିନିଟା ଛୁଆ ନେଇକି ସେ ଆମ ଘରେ ରହିଛନ୍ତି। ତାଙ୍କ ସ୍ୱାମୀକି ସେ ଡାଇଭର୍ସ ଦେଇ ଦେଇଛନ୍ତି, ଡିଭୋର୍ସ ଦେଇକି ସେ ଘରେ ଅଛନ୍ତି। ସିଏ ଅଲଗା ଟର୍ଚର୍ କରୁଛନ୍ତି ମୋତେ। ବଟ୍ କ'ଣ କରିବି, ମୋ ହଜବେଣ୍ଡଙ୍କ ମୁହଁକୁ ଦେଖିକି, ମୋ ଛୁଆ ଦୁଇଟାଙ୍କ ମୁହଁ ଦେଖିକି ମୋତେ ରହିବାକୁ ପଡ଼ୁଛି। ସେଥିପାଇଁ କହୁଛି ସାଙ୍ଗମାନେ, ଲାଇଫ୍ର କିଛି ବି ଡିସିସନ୍ ନେବ, ଭାବି ଚିନ୍ତିକି ନେବ। ଉତ୍ତରପ୍ରଦେଶରେ ବାହା ହେଇଗଲି, ବଡ଼ ଘର ଦେଖିକି, ବଡ଼ ଫ୍ୟାମିଲି ଦେଖିକି ବାହା ହେଇଗଲି। ବଟ୍ ଆଜି ପସ୍ତଉଛି ସାଙ୍ଗମାନେ, ମୁଁ ବହୁତ ପସ୍ତଉଛି। ମୁଁ ଗୋଟେ ଛୋଟ ଭୁଲ ପାଇଁ ବହୁତ କିଛି ମୋର କ୍ଷତି ହେଇଛି। ଖାଲି ଗୋଟେ କ୍ଷତି ହେଇଛି ବୋଲି କହିଲେ ହେବନି। ସେଥିପାଇଁ ସାଙ୍ଗମାନେ, ଲାଇଫ୍ରେ ଡିସିସନ୍ ବହୁତ ଭାବି ଚିନ୍ତିକି ନେବ। ଏବେ ତ ମୁଁ ଯାହା କରିବା କଥା କରିସାରିଛି, ଆଉ କିଛି ରାସ୍ତା ହିଁ ନାହିଁ ମୋ ପାଖରେ। କ'ଣ କରିବି ଆପଣମାନେ ମୋତେ କୁହନ୍ତୁ, ମୁଁ ଆଉ କ'ଣ କରିପାରିବି? ସବୁକିଛି ସହିକି ମୋତେ ରହିବାକୁ ପଡ଼ିବ କି ନା ମୁଁ ଛାଡ଼ି ଛୁଡ଼ିକି ପଳେଇ ଯିବାକୁ ପଡ଼ିବ ଓଡ଼ିଶା? ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିବେ। ଜୟ ଜଗନ୍ନାଥ।